Hi guys, welcome back to my channel. ଆପଣମାନେ ଦେଖିପାରୁଛନ୍ତି, ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଆମଲେଟ୍। ଏଗ୍ ଆମଲେଟ୍ ବନେଇବା ପାଇଁ ମୁଁ ଏଠି ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ସବୁ ମିଶାଇ ନେଇଛି। ଏଠି କଡ଼େଇରେ ତେଲ ନେଇଯାଇଛି। ଏଠି ଅଣ୍ଡା ପକାଇ ଦେଇକିରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଟିକେ, ମିଟ୍ ମସଲା ହେଉ କି ଅନ୍ୟ ଯେକୌଣସି ମସଲା ହେଉ, ଆପଣଙ୍କ ଘରେ ଯାହା ବି ଥିବ ତାକୁ ଟିକେ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଛି, କଞ୍ଚା ଲଙ୍କା ପକାଇଛି। ତାପରେ ଆକୁ ଆପଣମାନେ ଦେଖିପାରୁଥିବେ, ଆକୁ ଟିକେ ନାକୁ ଗୋଳେଇକିରି ମିକ୍ସ କରି ନେଇଛି। ମିକ୍ସ କଲା ପରେ ସେଠି ମୋର କରେଇ ବି ଗରମ ହେଇଗଲାଣି, ତେଲ ବି ତାତିଗଲାଣି। ଚାଲନ୍ତୁ ଆଉ ଆମଲେଟ୍ଟାକୁ ବନେଇ ନେବା। ଏଠି ଦେଖିପାରୁଥିବେ ଆପଣ, କରେଇ ତାତିଗଲାଣି। ଏଠି ସବୁ ମୁଁ ପକାଇ ନେଇଛି। ଟିକେ ସମୟ ପରେ ତାକୁ ଓଲଟ ପାଲଟ କରିଦେବା। ଆପଣମାନେ ଦେଖିପାରୁଥିବେ ମୋର ଆମଲେଟ୍ଟି କେତେ ଭଲସେ ହେଇଯାଇଛି। ମୁଁ ତାକୁ ଓଲଟେଇ ଦେଉଛି, ଦେଖନ୍ତୁ। ଆଉ ଆମଲେଟ୍ କରିବା ବହୁତ ସହଜ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ପ୍ରାୟତଃ ସମସ୍ତଙ୍କୁ ଆମଲେଟ୍ ବନେଇବା ଆସେ। ଯେଉଁମାନଙ୍କୁ ନ ଆସେ, ସେମାନେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆମଲେଟ୍ ହେବ। ମୋର ଆମଲେଟ୍ଟି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ଭଲସେ ମୋର ଆମଲେଟ୍ଟି ହେଇକି ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟି ଲାଗେ ଏଇ ଆମଲେଟ୍। ମୁଁ ଚାଲିଲି ଗରମ ଗରମ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।